ଜବରଦସ୍ତ ଜବରଦସ୍ତ।
ତ ବହୁତ ବଢ଼ିଆ ପିକ୍ଚର।
ଭଲ ହେଇଛି ଭାଇ।
ମସ୍ତ ମସ୍ତ ମସ୍ତ।
ଭଲ ହେଇଛି, ଭଲ।
ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଆ ମୁଭି ଦେଖିବାକୁ ଆସିଛି, ମୋତେ ଏତେ ଖୁସି ଲାଗିଲା ଯେ ମୋ ଦିଲ ଖୁସି ହେଇଗଲା।
10ରୁ ରେଟିଂ 9।
ଭଲ ହେଇଛି,
ଭଲ ହେଇଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଭାଇ, ଭଲ ହେଇଛି।
ବହୁତ ବଢ଼ିଆ
ପାର୍ଟ 2 ଆସିବ ଆଉ।
ବହୁତ ବଢ଼ିଆ ଲାଗିଲା।
ନିହାତି ଭାବେ ବହୁତ ଭଲ ହେଇଛି।
ବୋବାଲ, ବହୁତ ବଢ଼ିଆ ହେଇଛି।
ବହୁତ ବହୁତ ଭଲ ଲାଗିଲା।
ଭଲ ହେଇଛି।
ବହୁତ ଭଲ ହେଇଛି।
ଭଲ ଅଛି, ଭଲ ଲାଗୁଥିଲା।
ଭଲ ଭଲ।
All the best, movie is good.
ତ ଏଇଟା ଫ୍ୟାମିଲି ପିକ୍ଚର।
ଭାବିନଥିଲି କି ଓଡ଼ିଆ ଫିଲ୍ମ ଗୋଟେ ଏଭଳିଆ ହେଇପାରିବ ବୋଲି, ମାନେ ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଫିଲ୍ମ ପୁରା ଜବରଦସ୍ତ।
ଦିନ ପରେ ଗୋଟେ ଓଡ଼ିଆ ଫିଲ୍ମ ଭଲ ଲାଗିଲା। 10ରୁ 9।
ଯିଏ ଯାହା କରିବ ସେ ଏଇ ଜନ୍ମରେ ପାଇବ, ଭୋଗିକି ହିଁ ଯିବ। ଏଇଠୁ 10ରୁ 10 ରହିବ।
ପଇସା ବସୁଲ। ଓଡ଼ିଶାର ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଆସି ଫିଲ୍ମଟା ଦେଖନ୍ତୁ। ଜୟ ଜଗନ୍ନାଥ।
ଫିଲ୍ମ ବଢ଼ିଆ ହେଇଛି। 6 ବର୍ଷ ପରେ ଅନୁଭବ ଭାଇ ମାର୍କେଟକୁ ଫେରିଛନ୍ତି। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଷ୍ଟୋରିଟା ବହୁତ ବୋବାଲ ହେଇଛି।
ବହୁତ ବଢ଼ିଆ ହେଇଛି, ବହୁତ ଭଲ।
ବହୁତ ବଢ଼ିଆ ହେଇଛି।
The movie is fantastic. Pan India, all shows are houseful.
Concept ବହୁତ କ୍ଲିୟର ଅଛି, ଥ୍ରିଲର ମୁଭି।
ବହୁତ ବଢ଼ିଆ ଲାଗିଲା।
ମୁଁ ଅପିଲ କରି ସମସ୍ତେ ଆସି ଦେଖନ୍ତୁ।
ଭାଇର ଯେତେବେଳେ ମୁଭି ଆସିବ, ସବୁବେଳେ ଓଡ଼ିଶା ପୁରା ଦୁଲକେଇବ।
ବ୍ଲକବଷ୍ଟର ପୁରା। ଭଲ ହେଇଛି ମୁଭିଟା, ବହୁତ ଭଲ ହେଇଛି।
ଏମିତି ଫିଲ୍ମ ହବା ଦରକାର।
ବହୁତ ବଢ଼ିଆ ହେଇଛି। ଆଉ ଭାଇ ଆମର ପୁରା ଓଡ଼ିଶା ଷଣ୍ଢ।
ବହୁତ ବଢ଼ିଆ ହେଇଛି।
ସସ୍ପେନ୍ସ ବି ଅଛି, ବହୁତ ଭଲ, ଭଲ ଲାଗିଲା।
ହଁ, ଭଲ ଲାଗୁଛି।
ମସ୍ତ ହେଇଛି।
10ରୁ 9.5।
ବେଷ୍ଟ ବିଜିଏମ୍ସ।
ଆସ, ଦେଖ ଆଉ ଜାଣ ଯେ ଓଡ଼ିଆ ଫିଲ୍ମ କେଉଁ ଲେଭେଲକୁ ଆସିଯାଇଛି। ବହୁତ ବଢ଼ିଆ ହେଇଛି, ପୁରା ବୋବାଲ।
ଅନୁଭବ ଭାଇ ବ୍ୟାକ୍ ଟୁ ରୁଲ୍। ଗର୍ବରେ କହିବି, ଏଇଟା ଆମ ଓଡ଼ିଆ ଫିଲ୍ମ, ମୋ ଓଡ଼ିଆ ଫିଲ୍ମ।
ଭାଇ, ମୁଭି ବହୁତ ବଢ଼ିଆ ହେଇଛି।
ଏଇଟା ଗୁଡ୍ ମୁଭି। ହଁ, ବହୁତ ବଢ଼ିଆ ଥିଲା।
ଭଲ ଲାଗିଲା, ଭଲ ଭଲ।
ଭଲ ଲାଗିଲା। ଆଉ କ'ଣ?
ହଁ, ଭଲ ହେଇଛି।
ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ପାଇଁ ମୁଭି, ଗୋଟେ ଓଡ଼ିଆ ମୁଭି ବହୁତ ବଢ଼ିଆ ହେଇଛି ଅନୁଭବ ଭାଇଙ୍କର।
ବୋବାଲ ବୋବାଲ ହେଇଛି, ବୋବାଲ।
ଭଲ ହେଇଛି, ବହୁତ ବଢ଼ିଆ ହେଇଛି
ଭାଇ, ବହୁତ ବଢ଼ିଆ ହେଇଛି। Super hit, super hit, blockbuster, blockbuster movie, super hit.
ପୁରା
ଆସିକି ସମସ୍ତେ ଏନ୍ଜୟ କରନ୍ତୁ।
ବହୁତ ବହୁତ ବଢ଼ିଆ ଥିଲା।
ଠିକ୍ ଅଛି, ଭଲ ଅଛି, ବଢ଼ିଆ ହେଇଛି। ନେକ୍ସଟ ନେଉଲ, ନେକ୍ସଟ ନେଉଲ।
ବଢ଼ିଆ ବଢ଼ିଆ।
ଭଲ ଲାଗିଲା, ଭଲ ଲାଗିଲା। ନାଇଁ, ଆମେ ବହୁତ ଦିନ ପରେ ଓଡ଼ିଆ ଫିଲ୍ମ ଦେଖିଲୁ, ବହୁତ ଖୁସିର କଥା।
ମୁଭିଟା ବହୁତ ବଢ଼ିଆ ହେଇଛି ଆଜ୍ଞା। ବେଷ୍ଟ କରିଛି ଅନୁଭବ, ଯାହା କରିଛି ବେଷ୍ଟ କରିଛି ସେଇଟା।
ହଁ, ବଢ଼ିଆ ଅଛି ବହୁତ।
ହେଲା ଭଳିଆ ହେଇଛି, ପୁରା ଚିରିଂ ଚିରିଂ ଉଡ଼ିଛି ଆଉ।
ହଁ, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗିଲା।
ଭଲ ଭଲ, ବହୁତ ବଢ଼ିଆ।
ବଢ଼ିଆ ଥିଲା, ସନୋଜର ଆକ୍ଟିଂ ବଢ଼ିଆ ଥିଲା।
ଫିଲ୍ମ ଭଲ ଅଛି, ସାଉଥ ଇଣ୍ଡିଆ ମୁଭି ଭଳିଆ ଟୁଇଷ୍ଟ ଥିଲା ଟିକେ, ଭଲ। ଓଭରଅଲ୍ ମୋତେ ଭଲ ଲାଗିଲା। ଆଉ 10ରୁ 8।
ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଗୋଟେ ଏମିତି ଗୋଟେ ଓଡ଼ିଆ ଫିଲ୍ମ ଦେଖିବାକୁ ମିଳିଲା, ବହୁତ ସୁନ୍ଦର। ଲାଷ୍ଟ ତ କ୍ଲାଇମାକ୍ସଟା ବହୁତ ମାନେ ଚେଞ୍ଜ କରିଦେଇଛି ଆଉ।
ହଁ ଭାଇ, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଭଲ ହେଇଛି ଭାଇ, ବଢ଼ିଆ, ଅସମ ହେଇଛି, ମସ୍ତ।
ବହୁତ ଭଲ ହେଇଛି। ଆସନ୍ତୁ, ଓଡ଼ିଆ ମୁଭିକୁ ଦେଖନ୍ତୁ, ଓଡ଼ିଆ ମୁଭିକୁ ଆଗେଇ ନିଅନ୍ତୁ।
ବହୁତ ଭଲ ଲାଗିଲା, ହେଲେ ପାର୍ଟ 2 ପାଇଁ ବହୁତ ଏକ୍ସାଇଟେଡ୍ ଅଛି।
ଏଇଟା ହେଉଛି ଆରମ୍ଭ, ଆଗକୁ ଆହୁରି ବଢ଼ିଆ ହବ।
ଭାଇ ପୁରା ଉ ହେଇଛି, ଝାକାସ। ବହୁତ ବହୁତ ସୁପର ହିଟ୍ ଭାଇ। ଅନୁଭବ ଭାଇଙ୍କ ଆକ୍ଟିଂ ପୁରା ଝାକାସ ଭାଇ।
ବହୁତ ବଢ଼ିଆ ହେଇଛି।
ସସ୍ପେନ୍ସ ଥ୍ରିଲର ମୁଭି ଭଲ ହେଇଛି। ହଁ, ଭଲ ଅଛି। ଫିଲ୍ମ ପୁରା ବୋବାଲ।
ଅନୁଭବ ମହାନ୍ତି ଫିଲ୍ମ ମାନେ ଭଲ ହବ।
ଷ୍ଟୋରି ବି ଭଲ ଅଛି।
ଫିଲ୍ମ ତ ବହୁତ ଭଲ ଥିଲା। ପାର୍ଟ 2 ପାଇଁ ତ ବେଶୀ ଏକ୍ସାଇଟେଡ୍ ଅଛୁ।
ଆକ୍ଟିଂ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ବଢ଼ିଆ ରହିଛି। 10ରୁ 9.5 ଦିଆହବ।
ଭଲ।
ଫିଲ୍ମ ଜବରଦସ୍ତ ହେଇଛି, ମସ୍ତ ହେଇଛି ଫିଲ୍ମ।
ନିଶ୍ଚୟ ନିଶ୍ଚୟ, କର୍ମ ତ ବହୁତ ବଢ଼ିଆ ଫିଲ୍ମ ହେଇଛି। ଲୋକଙ୍କୁ ଅପିଲ କରିବି, ଦଶହରାରେ ଆସିକି ସମସ୍ତେ ଦେଖନ୍ତୁ ଆଉ ତାର ମଜା ନିଅନ୍ତୁ।
ଭଗବାନ ସବୁଠୁ ଉର୍ଦ୍ଧ୍ୱରେ କର୍ମ।